2011ରେ ଆମ ଜଗତସିଂହପୁର କ୍ୟାମ୍ପ ପଡ଼ିଲା ମେଡ଼ିକାଲରେ। କହିଲେ ମୋତିଆବିନ୍ଦୁ, ତୁମେ ଚାଲ ଅପରେସନ୍ କରିବ। ଯେମିତି ଅପରେସନ୍ କଲେ, ସେ ଆଖିଟି ନଷ୍ଟ ହେଲା। ସେକେଣ୍ଡରେ କଟକ ଗଲି, କଟକରେ ଅପରେସନ୍ କଲି ଡାହାଣ ଆଖିଟି, ସେ ବି ଚାଲିଗଲା।
ସରକାର ଗରିବମାନଙ୍କ ପାଇଁ ମାଳ ମାଳ ଯୋଜନା କରୁଥିବା ବେଳେ ତାହାର ସଠିକ୍ ଭାବେ ସୁବିଧା ପାଇପାରୁନାହାନ୍ତି ହିତାଧିକାରୀ। ନା ଅଛି ଇନ୍ଦିରା ଆବାସ, ନା ଅଛି ରାସନ କାର୍ଡ। ଓଳିଏ ଖାଇଲେ ଦୁଇ ଓଳି ଓପାସ ରହୁଛନ୍ତି। ଅଭାବ ଅନଟନରେ ଦିନ କାଟୁଛନ୍ତି ଦିବାକର ବେହେରାଙ୍କ ପରିବାର ଲୋକେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ତରିକୁନ୍ଦ ପଞ୍ଚାୟତର 6 ନମ୍ବର ୱାର୍ଡରେ ରୁହନ୍ତି ଦିବାକର ମଉସାଙ୍କ ପରିବାର। ସାଧାରଣ ଲୋକଙ୍କ ପାଇଁ ସରକାରଙ୍କ ଗଣ୍ଡା ଗଣ୍ଡା ଯୋଜନା ସତେ ଯେପରି ଦିବାକର ମଉସାଙ୍କ ଠାରୁ ଅପହଞ୍ଚ ଦୂରତାରେ। ମୋ ସରକାର ମୋ ପରିବାର ଓ 5ଟି ଏମାନଙ୍କ ପାଇଁ ଅଛୁଆଁ।
ଆଙ୍କର ବହୁତ ଅସୁବିଧା, ଯେଉଁ ଛୋଟ ଛୋଟ ପିଲାଙ୍କୁ ଟ୍ୟୁସନ୍ କରିକି ଚଳୁଛନ୍ତି। ଆଙ୍କର କୌଣସି ଇଏ ନାହିଁ, ଇନକମ୍ ସୋର୍ସ କିଛି ନାହିଁ। ବାପା ଯେ ସେ ମାନେ ଆଖି ଇଏ ହେଇଯାଇଛି, ସେ ଇଏ ହେଇକି ପଡ଼ିଛନ୍ତି। ବଡ଼ ଭାଇ ଯେ ସେ ବି ସେମିତି ଇଏ ହେଇକି ପଡ଼ିଛନ୍ତି ଘରେ ପଙ୍ଗୁ ହେଇକି। ଆଉ ତାପରେ ସାନ ଭାଇ ଯେ ସେ 4000 ଟଙ୍କା ଏଠି ଗୋଟେ ପ୍ରାଇଭେଟ୍ ଚାକିରି କ'ଣ କରୁଛନ୍ତି, ଟଙ୍କା 4000 ପାଉଛନ୍ତି, ସେଇଥିରୁ ସେ ଚଳୁଛନ୍ତି। କେତେ ପଇସା ଘରକୁ ପଠାଉଛନ୍ତି, ସେଇଥିରେ ସେ ଚଳୁଛନ୍ତି। ଆଉ ତାଙ୍କର ଗୋଟେ ରାସନ କାର୍ଡ଼ ନାହିଁ, ତାଙ୍କର କୌଣସି ଇଏ ନାହିଁ, BPL ନାହିଁ ନା ଘରରେ ଦେଖୁନାହାନ୍ତି ଆପଣମାନେ, ଏ ଚାଳ ଘର ଅଛି, ସେ ପୋଡ଼ି ଯାଇଥିଲା, ତା ଦେହରେ ଅଇକା ଇଏ ପକେଇଛନ୍ତି, ଜରି ପକେଇକି ରହୁଛନ୍ତି।
କିଛି ବର୍ଷ ତଳେ ନିଜର ମୋତିଆ ବିନ୍ଦୁ ଅପରେସନ ପାଇଁ ଯାଇଥିଲେ ଦିବାକର ମଉସା। ହେଲେ ଅପରେସନରେ ଆଖି ଭଲ ହେବ ତ ଦୂରର କଥା, ସମ୍ପୂର୍ଣ୍ଣ ଭାବେ ଦୃଷ୍ଟିଶକ୍ତି ହରାଇଥିଲେ ଦିବାକର ମଉସା। ଦିବାକର ମଉସାଙ୍କ ସହଧର୍ମିଣୀ ଶାନ୍ତିଲତା ମଧ୍ୟ ମୋତିଆ ବିନ୍ଦୁ ରୋଗରେ ପୀଡ଼ିତ। ହେଲେ ଏତିକିରେ ପରିବାରର ଦୁଃଖ ସରୁନି। ବଡ଼ ପୁଅ ପ୍ରଦୀପ ଦୁରାରୋଗ୍ୟ କର୍କଟ ରୋଗରେ ପୀଡ଼ିତ। ଛୋଟ ଛୋଟ ପିଲାଙ୍କୁ ଟ୍ୟୁସନ କରନ୍ତି ସାନ ଝିଅ କନକ ବେହେରା। ସାନ ପୁଅ ପ୍ରଭାତ ରାଉରକେଲାରେ ଏକ ଘରୋଇ କମ୍ପାନୀରେ ଛୋଟ ଚାକିରିଟିଏ କରିଛନ୍ତି। ମାସକୁ 4000 ଟଙ୍କା ଦରମା ପାଆନ୍ତି, ଆଉ ସେଥିରୁ 1500 ଟଙ୍କା ଘରକୁ ପଠାନ୍ତି। ଦିବାକର ମଉସାଙ୍କ ଆଉ ଜଣେ ଝିଅ କାବେରୀ ଘରେ ରହି ବାପା ମା ଓ ଭାଇଙ୍କର ଦେଖାଶୁଣା କରନ୍ତି। ଦୁଇ ଝିଅ କଳ୍ପନା ଓ କଲ୍ୟାଣୀ ବିବାହ କରି ଶାଶୁ ଘରେ ରୁହନ୍ତି। ସମସ୍ୟା ଘେରରେ ଏବେ ଦିବାକର ମଉସାଙ୍କ ପରିବାର। ସରକାରଙ୍କ ସହାୟତା ସ୍ୱପ୍ନ ଥିବାବେଳେ ଜରି ପାଲ ତଳେ ଦିବାକର ମଉସା, ଶାନ୍ତିଲତା ମାଉସୀ, ବଡ଼ ପୁଅ ପ୍ରଦୀପ ଓ ଦୁଇ ଝିଅ କନକ ଓ କାବେରୀ ବଡ଼ ଦୁଃଖ ଓ କଷ୍ଟରେ ଚଳନ୍ତି।
ଘର ଆମର ତରିକୁନ୍ଦ, 8 ପୋଷ୍ଟ ତରିକୁନ୍ଦ ଆଜ୍ଞା। ମୁଁ ଆଗରୁ ଭଲ ଥିଲି। ମୋ ନାଁ ହେଉଛି ଦିବାକର ବେହେରା। 2011ରେ ଆମ ଜଗତସିଂହପୁର କ୍ୟାମ୍ପ ପଡ଼ିଲା ମେଡ଼ିକାଲରେ। କହିଲେ ମୋତିଆବିନ୍ଦୁ, ତୁମେ ଚାଲ ଅପରେସନ୍ କରିବ। ଯେମିତି ଅପରେସନ୍ କଲେ, ସେ ଆଖିଟି ନଷ୍ଟ ହେଲା। ସେକେଣ୍ଡରେ କଟକ ଗଲି, କଟକରେ ଅପରେସନ୍ କଲି ଡାହାଣ ଆଖିଟି, ସେ ବି ଚାଲିଗଲା 2008ରେ 18ରେ। ତେଣୁ ଅବସ୍ଥା 2018 ପରେ ପରେ ପୁଅ ଶୋଇଥିଲା ମୋ ପାଖରେ, ପଡ଼ିଗଲା। ପଡ଼ିଯିବା ପରେ ଦେଖିଲା ବେଳକୁ ତା ମୁଣ୍ଡରେ ଗୋଟେ ଦାଗ ହେଇଛି, ଆଉ ସେ କଥା କହିପାରୁନି, ବାଡ଼େଇ ପିଟି ହେଉଛି। ତାକୁ ଯାଉ ପଡ଼ୋଶୀ ଘର ଡାକି ଡୁକି ନେଇ ମେଡ଼ିକାଲ ପଳେଇଲୁ। ସେ କହିଲେ ଆମେ ପାରିବୁ ନାହିଁ, ଆମେ କଟକ ରେଫର କରିଦେବୁ। ସେ କଟକ ରେଫର କଲେ, ମାତ୍ର ଟଙ୍କା କମ୍ ଥିଲା। ଯାହା ହଉ ସେ 5 ଦିନ ପରେ କହିଲେ ଯାଅ ତୁମେ ଟଙ୍କା ଆଣିବ ଆଉ ତୁମର ଇଏ କର, ମୁଣ୍ଡ ଏକ୍ସରେ କରାଯିବ। ତ ମା କହିଲେ କି ମୋ ପାଖରେ ତ କିଛି ନାହିଁ, ସେ ପୁଅ ନାଁରେ ଅଛି, ପୁଅ ଗଲେ ଆଣିବ। ପୁଅ ଆସିଲା ବେଳକୁ ବିଭିନ୍ନ ପ୍ରକାର ସୁବିଧା ଅସୁବିଧା ପଡ଼ିଲା, ବର୍ଷା ହେଲା, ଯାଇ ହେଲାନି, ଟିକେ ଡେରି ହେଇଗଲା। ତେଣୁ ଏଣୁ ତେଣୁ ବୁଲିକିରି କୌଣସି ସୁବିଧା ପାଇଲୁ ନାହିଁ। ଆଉ ବାହାରକୁ ନେଲା ବେଳକୁ ତାର ଗୋଟେ ବାତ ଅଂଶ ମାରୁଛି, ଗୋଡ଼ ଗୁଡ଼ା ଛନ୍ଦି ହେଇଯାଉଛି, ଆଉ ଗର୍ଜନ କରୁଛି, ବାପା ବଞ୍ଚାଅ, ଖାଲି ଏତିକି ଡାକୁଛି।
ଶାନ୍ତିଲତା ବେହେରା ଆଜ୍ଞା। ମୋ ପରିବାରଟି ବହୁତ କଷ୍ଟ ଭୋଗିଲୁଣୁ। କାହିଁକି ଯେ ଭଗବାନ ଏତେ କଷ୍ଟ ଦେଉଛନ୍ତି? ମୋ ସ୍ୱାମୀଙ୍କର ଆଖି ତ ନଷ୍ଟ ହେଇଗଲା, ତାପରେ ପୁଅଟିର ଏମିତି ଏତେ ଦେହ ଖରାପ ହେଲା, ବ୍ରେନ୍ ଟ୍ୟୁମର୍ ବାହାରିଲା, ତାପରେ ଲାଇଟ୍ ପକେଇଲେ, ସେ ଆଉ ଚାଲିପାରୁନି। ସେ ବହୁତ କଷ୍ଟ ହେଉଛି ମୋତେ। ସେ ଏତେ ଝିଅ ଦୋଟି ବସିଲେ, ତା ଭିତରେ ଘରଟି ପଡ଼ିଗଲା ଯେ ଏବେ ଯେଉଁ ଧାନ ଗଣ୍ଡିଏ ଥିଲା ସିଏ ବି ପାଣି ଫାଣି ପଡ଼ି ନଷ୍ଟ ହେଇଯାଇଛି। ପାଗ ଭଲ ନାହିଁ, ତାକୁ ଶୁଖେଇ ହେଲାନି।
ଆଉ ଯେଉଁ ବିଛଣା ଥିଲା, ଯେଉଁ ଲୁଗାପଟା, ସେଥିରେ ନିଆଁ ପଡ଼ିକି ସବୁ ପୋଡ଼ିଗଲା। ଆଉ କ'ଣ କରିବି ମୁଁ? ପାଲ ଖଣ୍ଡେ, ଏ ଯେଉଁ ଶୀତରେ ଏ ପାଲ ଖଣ୍ଡେ ଘରେ ପକେଇକିରି ମୁଁ ଦିନ କାଟୁଛି। ସରପଞ୍ଚକୁ କୁହାହେଇଛି। ସରପଞ୍ଚ କହୁଛନ୍ତି କି ଆମ ହାତରେ କ'ଣ ଅଛି, ଆମେ କ'ଣ କରିପାରିବୁ? ଆମେ ତ ଯାହା ଲେଖିବା କଥା ଲେଖିକି ଦେଇ ଦେଇଛୁ। ଆଉ ଦମକଳ ଅଫିସକି ଯାଇଥିଲୁ ଏ ଘର ପୋଡ଼ିବା ପରେ, ସେମାନେ କହିଲେ ତମ ସରପଞ୍ଚ ଯଦି ଲେଖିକିରି ଦେବେ ଆମେ ଯାହା ଦେବୁ। ଆଉ RI କହିଲେ କି ତମେ ଯାଅ ଏଠି ତହସିଲ, ସିଏ ଯାହା ଦେବେ। ତହସିଲରୁ ଖାଲି ପାଲ ଖଣ୍ଡେ ପାଇଛୁ, ଆଉ କିଛି ନାହିଁ। ସେ ପାଲ ଯେ ଏତେ ଛୋଟ ପାଲଟିଏ ବି ଘରକୁ ଅଣ୍ଟୁନି।
ମୋ ନାଁ କନକ ବେହେରା। ମୋ ବାପାଙ୍କର ଦୁଇଟି ଆଖି ଅପରେସନ୍ କରି ନଷ୍ଟ ହେଇଯାଇଛି। ଗୋଟେ ଜଗତସିଂହପୁରରେ ଅପରେସନ୍ କରି ନଷ୍ଟ ହେଇଥିଲା, ଅନ୍ୟଟିରେ କଟକ ମେଡ଼ିକାଲରେ ନଷ୍ଟ ହେଲା। ତା ସହିତ ମୋ ଭାଇଙ୍କର ବ୍ରେନ୍ ଟ୍ୟୁମର୍ ବାହାରିଥିଲା। ବ୍ରେନ୍ ଟ୍ୟୁମର୍ 2017 ନଭେମ୍ବର ମାସରେ ବାହାରିଥିଲା। ସେ ଅପରେସନ୍ ପରେ ମୋ ଭାଇଙ୍କର ଲାଇଟ୍ ପରେ ଯେଉଁ ପକେଇଲେ, ଲାଇଟ୍ ପରେ ମୋ ଭାଇ ଆଉ ଚାଲି ପାରୁନାହାନ୍ତି, ତାଙ୍କର କ୍ୟାନ୍ସର ବୋଲି କହୁଛନ୍ତି। ଆଉ ଏମିତି ଆମେ ତ ସରକାରଙ୍କର କୌଣସି କିଛି ସୁବିଧା ପାଇନୁ। ଆମକୁ ନା ଇନ୍ଦିରା ଆବାସ ମିଳିଛି, ନା ରାସନ କାର୍ଡ଼ ଅଛି, ନା BPL ଅଛି, ଆମର କିଛି ନାହିଁ। ତା ସହିତ 2000 ଜାନୁଆରୀ 26ରେ ଆମର ଘରଟି ପୋଡ଼ିଗଲା। ମୁଁ ବହୁତ ଦୌଡ଼ା ଦୌଡ଼ି କରିକି ମୋତେ କୌଣସି ସାହାଯ୍ୟ ସରକାରଙ୍କର ମିଳୁନି। ଖାଲି ପାଲଟିଏ ମିଳିଲା। ମାଆକୁ 3200 କ'ଣ ଦେବେ ବୋଲି କହିଛନ୍ତି, ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆମେ ପରିବାର 6 ଜଣ। 6 ଜଣରୁ ବାପା ଭାଇଙ୍କର ତ ଅବସ୍ଥା ଏମିତି, ମାଆଙ୍କର ତା ସହିତ ମୋ ମାଆଙ୍କର ବି ସ୍ୱାସ୍ଥ୍ୟ ଭଲ ନାହିଁ। ତାଙ୍କର ହାଇ ବ୍ଲଡ଼ ପ୍ରେସରକୁ ଏବେ ମୋତିଆବିନ୍ଦୁ ବି ବାହାରି ଯାଇଛି। ଅପରେସନ୍ ପାଇଁ ଡକ୍ଟର କହୁଛନ୍ତି, ପଇସା କାହିଁ ଯେ ମୁଁ ଅପରେସନ୍ କରିବି? ସେ ଆଉ ଦୁଇ ଭଉଣୀ, ଆମେ ଦୁଇ ଭଉଣୀ ଅବିବାହିତ ରହିଛୁ। ଆଉ ଗୋଟେ ଛୋଟ ଭାଇଟିଏ ମୋର ଅଛି, ସେ ଯାହା ପ୍ରାଇଭେଟ୍ ଚାକିରିଟିଏ କରିଛି, ସେଥିରେ ଯାହା ଦେଇକି ଆମକୁ ଘର ଚଳାଉଛି। ବହୁତ କଷ୍ଟରେ ଆମେ ଚଳୁଛୁ। ମୁଁ ଚାହୁଁଛି ମୋ ଭାଇଟିକୁ କେମିତି ଭଲ କରିଦିଅନ୍ତେ ଆଉ ଇନ୍ଦିରା ଆବାସଟେ ମୋତେ ମିଳନ୍ତା କି ମୁଁ ବହୁତ ଖୁସି ହୁଅନ୍ତି। ରାସନ କାର୍ଡ଼ଟା ବି ହେଇଗଲେ ଟିକେ ଆମକୁ ଟିକେ ସୁବିଧା ମିଳନ୍ତା, ଇଏ ଚାଉଳ ଗଣ୍ଡେ ଟିକେ ପାଆନ୍ତୁ।
26 ଜାନୁଆରୀ ଦିନ ସନ୍ଧ୍ୟାବେଳେ ଭୀଷଣ ନିଆଁ ଲାଗିଲା ଏକଦମ ପୁରା। ଆମେ ସବୁ ଗ୍ରାମବାସୀ ମାନେ ଆସି, ଆମେ ଗ୍ୟାରେଜ ଷ୍ଟାଫ୍ ସବୁ ଆସି ଆଗ କରେଣ୍ଟ ଡିସକନେକ୍ସନ୍ କରୁ। ଡିସକନେକ୍ସନ୍ କରି ପାଣି ପକେଇ ସବୁ ଟୋଟାଲ୍ ଲିଭାଲିଭି କଲୁ। ତାପରେ ଫାୟାର ବ୍ରିଗେଡ଼ ବାଲା ଫୋନ୍ ହେଲା, ସେମାନେ ବି ଆସିଲେ ନାହିଁ। ତରିକୁନ ଫାଣ୍ଡି ବାଲା ପୋଲିସ ସେମାନେ ଆସିଥିଲେ, ସେମାନେ ଇନକ୍ୱାରି କରି ଗଲେ। କିନ୍ତୁ ଏମାନେ ଭାରି ନିରୀହ ଗରିବ, ଆଙ୍କର କିଛି ଏଇଟା ପଇସା ଇନକମ୍ ନାହିଁ। ଭାଇ ଜଣେ ଚାକିରି କରିଛି ପ୍ରାଇଭେଟ୍, ଟଙ୍କା 4000 ଦରମା ପାଏ। ସେ 1500 ଟଙ୍କା ଘରକୁ ପଠାଏ, ତା ବାପା ପାଆନ୍ତି 500 ଟଙ୍କା ଭତ୍ତା। ଏଇଥିରେ ସେମାନେ ଜୀବନ ଗୁଜୁରା ବିସରା କରୁଛନ୍ତି। ତାଙ୍କର ଅସୁବିଧା କ'ଣ ଏଇ ତ ଆପଣ ଦେଖୁଛନ୍ତି ଆଖିରେ ସବୁ। ତାଙ୍କ ବହୁତ ଅସୁବିଧା, ତାଙ୍କର ଚଳିବାର ରୋଜଗାର କିଛି ଦେବାର ନାହିଁ, ଘର ବାସଗୃହ ନାହିଁ, କିଛି ନାହିଁ। ତାଙ୍କ ଚାଳ ଘରେ ରହୁଛନ୍ତି, ମୁଣ୍ଡ ପାଲ ପଡ଼ିଛି ଘରେ, ଆଉ ଭାରି ଅସୁବିଧାରେ ସେମାନେ ରହୁଛନ୍ତି। ଦୁଇ ତିନି ଓଳିରେ ଦୁଇ ଓଳି ଖାଆନ୍ତି, ଓଳି ଉପାସ ରୁହନ୍ତି ଏମାନେ।
ସାଧାରଣରେ ପ୍ରଶ୍ନ ଉଠୁଛି, ସରକାରଙ୍କ ପୁଳା ପୁଳା ଯୋଜନା କାହା ସ୍ୱାର୍ଥରେ? ଦିବାକର ମଉସାଙ୍କ ଦୁଃଖକୁ କାହିଁକି ଦେଖିପାରୁନି ଜିଲ୍ଲା ପ୍ରଶାସନ? ସରକାରୀ ସହାୟତାର ଅପେକ୍ଷାରେ ଥିବା ଏହି ଅସହାୟ ପରିବାରର ଅସରନ୍ତି ଦୁଃଖ କେବେ ସରିବ? କେବେ ଦିବାକର ମଉସାଙ୍କ ପାଖରେ ପହଞ୍ଚିବ ପ୍ରଶାସନ? ପ୍ରଶାସନ ଯଦି ସହାୟତାର ହାତ ବଢ଼ାନ୍ତା, ଦିବାକର ମଉସାଙ୍କ ପରିବାର ମୁହଁରେ ହସ ଫୁଟି ଉଠନ୍ତା।
ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ କେବେ ନିଦ ଭାଙ୍ଗୁଛି, ଏମାନଙ୍କୁ ସରକାରୀ ସହାୟତା ମିଳିବ କେବେ? ଜଗତସିଂହପୁରରୁ ତନ୍ମୟ ପଣ୍ଡା, PPL news.